କଳି ଯୁଗର ମହାପାପୀ କିଏ? କାହାକୁ ଗରୁଡ଼ ପୁରାଣରେ କୁହାଯାଇଛି ପାପୀ? ଏମାନଙ୍କୁ ମିଳିଥାଏ କେଉଁ ଦଣ୍ଡ? ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ସୃଷ୍ଟିରେ ଆସିଥାଏ ଚାରୋଟି ଯୁଗ। ସତ୍ୟ, ତ୍ରେତୟା ଆଉ ଦ୍ୱାପର ପରେ ଏବେ ଚାଲିଛି କଳିଯୁଗ। ବେଦବ୍ୟାସଙ୍କ ଅନୁସାରେ କଳିଯୁଗରେ ବଢ଼ିବ ପାପ। ଧାର୍ମିକ ମାର୍ଗରୁ ହଟି ଅପରାଧ କରିବେ ଅନେକ ଲୋକେ। ଭଗବାନଙ୍କ ଉପରୁ ବିଶ୍ୱାସ ତୁଟିଯିବ। ସମସ୍ତେ କୁକର୍ମରେ ବୁଡ଼ି ରହିବେ। ପୃଥିବୀରେ ବଢ଼ିଯିବ ଅନ୍ୟାୟ ଏବଂ ଅନୀତି। ତେବେ ଗରୁଡ଼ ପୁରାଣରେ ଏହି ଯୁଗରେ ବ୍ୟକ୍ତି କରିଥିବା ପାପ ଆଉ ଦଣ୍ଡ ବିଷୟରେ ଉଲ୍ଲେଖ ରହିଛି। କେଉଁ ବ୍ୟକ୍ତି ନର୍କଗାମୀ ହୁଏ, ତାହା ମଧ୍ୟ ଲେଖାଯାଇଛି। ଏଥିସହିତ କଳିଯୁଗର 10 ମହାପାପୀଙ୍କ ବିଷୟରେ କଳିଯୁଗରେ ଉଲ୍ଲେଖ ରହିଛି। ଗରୁଡ଼ ପୁରାଣ ଅନୁସାରେ କଳିଯୁଗରେ ଈଶ୍ୱରଙ୍କୁ ସେବା କରୁଥିବା ବ୍ରାହ୍ମଣ ହୋଇଥାଏ ଶ୍ରେଷ୍ଠ। ଏପରି ବ୍ରାହ୍ମଣଙ୍କୁ ହତ୍ୟା କଲେ ଭୋଗିବାକୁ ପଡ଼େ ନର୍କ ଯନ୍ତ୍ରଣା। ସେହିପରି ଭ୍ରୂଣ ହତ୍ୟା କରୁଥିବା ବ୍ୟକ୍ତି ମଧ୍ୟ ଯାଇଥାଏ ନର୍କ। ଏସବୁ କାମରେ ଲିପ୍ତ ରହିଲେ ଭଗବାନ ମଧ୍ୟ କ୍ଷମା କରନ୍ତି ନାହିଁ। ମଣିଷକୁ ମୃତ୍ୟୁ ପରେ ପ୍ରେତ ଲୋକରେ ସ୍ଥାନ ମିଳିନଥାଏ। ସେପରି ବିଶ୍ୱାସଘାତକତା ଓ ବିଷ ଦେଇ ମାରୁଥିବା ବ୍ୟକ୍ତିଙ୍କୁ ପୁରାଣ କହେ ଶୈତାନ। ଏମାନେ ମୃତ୍ୟୁ ପରେ ନର୍କ ଗସ୍ତ କରିଥାନ୍ତି। ଗର୍ଭବତୀ ମହିଳାଙ୍କୁ ହତ୍ୟା କଲେ ମଧ୍ୟ ନର୍କ ଯିବାକୁ ପଡ଼େ ଆଉ ଅନେକ ବର୍ଷ ଯାଏଁ ଘୁରି ବୁଲେ ଏମାନଙ୍କର ଆତ୍ମା। ଏମାନଙ୍କୁ ବଡ଼ ପାପୀ ବୋଲି ଦର୍ଶାଇଛି ଗରୁଡ଼ ପୁରାଣ। ଏଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକୁ ସମସ୍ତେ ମାନିବା ଉଚିତ। ଏହା ବ୍ୟତୀତ ଘରକୁ ଆସିଥିବା ବ୍ୟକ୍ତିଙ୍କୁ ହତାଦର କରିବା, ବେଦ ପୁରାଣ ଉପରେ ପ୍ରଶ୍ନ କରିବା ଆଉ ଭୋକିଲାଙ୍କୁ ଖାଦ୍ୟ ଜଳ ନ ଦେବା ମହାପାପ। ଏମିତି ସବୁ କଲେ ମୃତ୍ୟୁ ପରେ ନିଶ୍ଚିତ ଭାବରେ ଯିବାକୁ ପଡ଼େ ନର୍କ। ଆପଣ ଜାଣିଥିବେ, ଅତିଥି ହେଉଛନ୍ତି ଭଗବାନ। ସେମାନଙ୍କୁ ଯଥାସାଧ୍ୟ ସେବା କରିବା ଆବଶ୍ୟକ, ନହେଲେ ଅତିଥିଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ଆଜିକାଲି ସମସ୍ତେ ପରପୁରୁଷ ଏବଂ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି, ଯାହା ଆଦୌ ଭଲ ନୁହେଁ। ଅଜଣା ପୁରୁଷ ଆଉ ମହିଳାଙ୍କ ସହିତ ସମ୍ପର୍କ ରଖିବା ଅନୁଚିତ। ଏମିତି ବ୍ୟକ୍ତିଙ୍କର ଆତ୍ମା ମୃତ୍ୟୁ ପରେ ମଧ୍ୟ କଷ୍ଟ ପାଏ ଆଉ ନର୍କକୁ ଯାଇଥାଏ। ସେହିପରି ମହିଳାଙ୍କୁ ଅସମ୍ମାନ କରୁଥିବା ପୁରୁଷର ମଲା ପରେ ରହିଥାଏ ନର୍କ ଯୋଗ। ତେବେ ନିର୍ଦ୍ଦୋଷକୁ କଷ୍ଟ ଦେବା କଳିଯୁଗର କ୍ଷମାହୀନ ପାପ। ଏପରିକି ପଞ୍ଚଦେବଙ୍କୁ ଭୟ କରୁନଥିବା ବ୍ୟକ୍ତିଙ୍କୁ ମଧ୍ୟ କଳିଯୁଗରେ ପାପୀ ବୋଲି କୁହାଯାଏ। ଏଭଳି ବ୍ୟକ୍ତିର ଆତ୍ମା ଯାଇଥାଏ ନର୍କକୁ ଆଉ ଘୁରି ବୁଲେ ନିୟୁତ ନିୟୁତ ବର୍ଷ। ତେବେ ଦର୍ଶକ ବନ୍ଧୁ, ଆପଣ ଏସବୁ ପାପ କେବେ ହେଲେ କରନ୍ତୁ ନାହିଁ। ଧର୍ମକୁ ମାନନ୍ତୁ ଏବଂ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ। Bureau report, Kalinga Today Live.